ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଏବେ ଏବେ ଗୋଟେ ବହୁତ ହି ବଡ଼ ଖବର ସାମ୍ନାକୁ ଆସିଛି। ମାର୍ଚ୍ଚ 31 ତାରିଖ ପରେ ସରକାର ଆଉ ଚାଷୀଙ୍କ ଠାରୁ ଧାନ ନେବେ ନାହିଁ, ଯାହାଫଳରେ କି ଚାଷୀମାନଙ୍କୁ ଗୋଟେ ବହୁତ ହି ବଡ଼ ଝଟକା ଲାଗିବା ପାଇଁ ଯାଉଛନ୍ତି। ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଣ୍ଡିରେ ଧାନ କିଣା ପ୍ରସଙ୍ଗରେ ଏହି କଥା କହିଛନ୍ତି। ସେ କହିଛନ୍ତି, ସରକାର ଧାନ କିଣା ପାଇଁ ମାର୍ଚ୍ଚ 31 ଯାଏଁ ଡେଡ଼ଲାଇନ୍ ଧାର୍ଯ୍ୟ କରିଛନ୍ତି। ମାର୍ଚ୍ଚ 31 ପରେ ମଣ୍ଡିରୁ ଆଉ ଧାନ କିଣା ହେବ ନାହିଁ। ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଅଲରେଡ଼ି ସଂଗ୍ରହ କରାଯାଇସାରିଛି। ଟାର୍ଗେଟର 90% ଧାନ ସଂଗ୍ରହ କରାସରିଛି। ହଁ, ପୂର୍ବରୁ ଚଳିତ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ଲକ୍ଷ୍ୟକୁ 65 ଲକ୍ଷ ମେଟ୍ରିକ୍ ଟନ୍ରୁ 77 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି କରିଥିଲେ ରାଜ୍ୟ ସରକାର। ଚଳିତ ବର୍ଷ କ୍ରୟ ସମୟରେ ଚାଷୀଙ୍କ ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇ ମଣ୍ଡିଗୁଡ଼ିକରେ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି। ଚାଷୀଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ମଣ୍ଡିଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା, ତା ସହିତ 3883 ଜଣ ନୋଡାଲ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ ବାହାର ଧାନ ଯାନଗୁଡ଼ିକ ଉପରେ କଡ଼ା ନଜର ରଖିବା ପାଇଁ 217ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ମଧ୍ୟ ଗଠନ କରାଯାଇଛି। ତ ନିଶ୍ଚିତ ଭାବରେ ବନ୍ଧୁଗଣ, ଆଉ ଯେଉଁ ଅଳ୍ପ ସମୟ ରହିଲା, ମାର୍ଚ୍ଚ 31 ଯାଏଁ ଧାନ କିଣିବାର ଯେଉଁ ଡେଡ଼ଲାଇନ୍ ରହିଛି, ସେଇ ଭିତରେ ଯେଉଁମାନଙ୍କର ଧାନ ପକାଇବାର ଅଛି, ସେମାନେ ନିଜ ନିଜର ଧାନକୁ ମଣ୍ଡିରେ ପକାଇ ଦିଅନ୍ତୁ, କାହିଁକିନା 31 ତାରିଖ ପରେ ସରକାର ଆଉ ମଣ୍ଡିରୁ ଧାନ ନେବେ ନାହିଁ। ତ ଯେଉଁମାନେ ଏପର୍ଯ୍ୟନ୍ତ ଧାନ ପକାଇ ନାହାନ୍ତି ଏବଂ ତାଙ୍କର ଧାନ ପକାଇବାର ଅଛି, ଯଥାଶୀଘ୍ର ନିକଟସ୍ଥ ଆପଣଙ୍କର ଯେଉଁ ଧାନ ମଣ୍ଡି ରହିଛି, ସେ ଧାନ ମଣ୍ଡିରେ ନିଜର ଧାନକୁ ଦେଇ ଧାନର ସଠିକ୍ ମୂଲ୍ୟ ପାଆନ୍ତୁ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ଧାନ କିଣାକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ଏଇ ଅପଡ଼େଟ୍ ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ ବୋଲି ମୁଁ ମନେ କଲି, ତେଣୁ ଏହାକୁ ମୁଁ ଆପଣମାନଙ୍କୁ ଜଣେଇଲି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ, ଯାହାଫଳରେ କି ଏହିପରି ନୂଆ ନୂଆ ଇନଫର୍ମେସନ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମର ଚ୍ୟାନେଲ୍ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ତ ବନ୍ଧୁଗଣ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଇନଫର୍ମେସନ୍କୁ ନେଇକି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।